ଆଜି ବି ଗାଁରେ କଳି ତକରାଳ କି ଚୋରି ଡକାୟତି ହେଲେ ଗାଁ ଠାକୁରାଣୀଙ୍କ ମଣ୍ଡପରେ ସଭା ବସେ। ଠାକୁରାଣୀଙ୍କୁ ସାକ୍ଷୀ ରଖି ସବୁକିଛି ନିଷ୍ପତ୍ତି ହୁଏ। ଏହି ନିଷ୍ପତ୍ତିକୁ ନିଶାପ କୁହନ୍ତି। ଖାଲି କ'ଣ ଏତିକି? ବର୍ଷା ନ ହୋଇ ଯଦି ମରୁଡ଼ି ଲାଗି ରହେ, ପିଲାମାନେ ବେଙ୍ଗ ନଚାନ୍ତି ଆଉ କହନ୍ତି, ବେଙ୍ଗୁଲି ବେଙ୍ଗୁଲି ପାଣି ଦେ, ନଈ ସମୁଦର ଭସାଇ ଦେ। ଏପରି କହିବାର ଗୋଟିଏ କାରଣ, ଗାଁ ପିଲାଙ୍କର ବିଶ୍ୱାସ ଯେ ବେଙ୍ଗ ରଡ଼ିରେ ଇନ୍ଦ୍ର ରାଜା କୃପା କରି ବର୍ଷା କରିବେ। ଗାଁରେ କେହି ରୋଗ ବୈରାଗରେ ପଡ଼ିଲେ ଗାଁ ଠାକୁରାଣୀଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ଶୁଭ ବିବାହରେ ବିବାହ ଦିନ ବରକନ୍ୟା ଠାକୁରାଣୀଙ୍କ ସ୍ନାନ ଜଳରେ ସ୍ନାନ କରନ୍ତି ଆଗାମୀ ଜୀବନ ଶୁଭଙ୍କର ପାଇଁ। ଗାଁ ଠାକୁରାଣୀଙ୍କ ପ୍ରତି ଅଗାଧ ବିଶ୍ୱାସରେ ଖାଲି ଗାଁ ହସେ ନାହିଁ, ଜୀବନ ବି ହସୁଥାଏ। ସବୁଥର ଭଳି ଆଜି ମଧ୍ୟ ଆମେ ପହଞ୍ଚିଛୁ ଅନେକ ଭକ୍ତଙ୍କର ଈଶ୍ୱରୀ ମା ଉଗ୍ରତାରାଙ୍କ ପାଖରେ।
ମହାଭାଗବତ ପୁରାଣରେ ମାଙ୍କର 10 ମହାବିଦ୍ୟା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ଯେଉଁ ପୀଠରେ ଆସି ପହଞ୍ଚିଛେ, ସେ ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ଲୋକମାନଙ୍କ ମୁଖରେ ମା ଉଗ୍ରତାରା ନାମରେ ପରିଚିତା। ଆମେ ଆଜି ଆସି ପହଞ୍ଚିଛୁ ମା ଉଗ୍ରତାରାଙ୍କ ପୀଠରେ। ଆସନ୍ତୁ ମାଙ୍କ ଦର୍ଶନ କରିବା। ଶକ୍ତି ସଙ୍ଗମ ତନ୍ତ୍ରରେ କୁହାଯାଇଛି, କାଳୀ, ତାରା, ତ୍ରିପୁରା ସୁନ୍ଦରୀ, ଛିନ୍ନମସ୍ତା ଏହି ଚାରିଜଣ ଦେବୀଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। କାଳୀ ଏବଂ ତାରାଙ୍କ ସମ୍ବନ୍ଧ ଶିବ ଏବଂ ଶକ୍ତିଙ୍କ ସମ୍ବନ୍ଧ ସଦୃଶ।
ସମ୍ପ୍ରତି କାଳୀଙ୍କ ପରି ତାରା ମଧ୍ୟ ସର୍ବସିଦ୍ଧିଦାୟିନୀ ଓ ଭୋଗ ମୋକ୍ଷଦାତ୍ରୀ ଦେବୀ। ନୀଳତନ୍ତ୍ରର ଧ୍ୟାନ ଅନୁସାରେ ମା ମୁଣ୍ଡମାଳା ବିଭୂଷିତା, ପୁଣି ଦେଖିବାକୁ ଭୟଙ୍କରୀ। ରୂପରେ ମା ମହାମାୟୀ ଖର୍ବାକୃତି, ଲମ୍ବୋଦରୀ, ନବଯୌବନ ସମ୍ପନ୍ନା ହୋଇଥିବା ବେଳେ ସକଳ ସନ୍ତାନ ପାଇଁ ଅଭୟ ବରଦାୟିନୀ। ଦକ୍ଷିଣ ହାତରେ ଧରିଛନ୍ତି ଖଡ଼ଗ, ବାମ ହାତରେ କପାଳ ଧରିଥିବା ବେଳେ ଅନ୍ୟ ହାତରେ ମା ଧରିଛନ୍ତି ନୀଳପୁଷ୍ପ। ପୂଜକମାନେ ମାଙ୍କୁ ନୀଳ ସରସ୍ୱତୀ ବୋଲି ମନେକରି ପୂଜା କରିଥାନ୍ତି।
ମାତୋ ନୀଳ ସରସ୍ୱତୀ ପ୍ରଣମତଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାହ ଲୀଳପଦସ୍ଥିତେ ସବହୃଦି ସ୍ମେରାନନାମ୍ବୋରୁହେ ଫୁଲେନ୍ଦି ବରଲୋଚनं ତ୍ରୟଜୁତେ କର୍ତ୍ତିକପାଳୋତ୍ପଳେ ଖଡ଼ଗଙ୍ଗଦା ଦଧିତି ତୁମେବ ଶରଣଂ ତ୍ୱାମେଶ୍ୱରୀମାଶ୍ରୟେ। ମା ସାକ୍ଷାତ ନୀଳ ସରସ୍ୱତୀ। ମାଙ୍କର ଗୋଟିଏ ହାତରେ ନୀଳପଦ୍ମ ଧରିଛନ୍ତି। ସେ ନୀଳପଦ୍ମ ମାଙ୍କର ପିଲାମାନଙ୍କର ଉଚ୍ଚତର ବୁଦ୍ଧି, ଉଚ୍ଚତର ଶିକ୍ଷା, ବିଭିନ୍ନ ପ୍ରକାର ସମସ୍ୟାର ପଢ଼ାପଢ଼ି କ୍ଷେତ୍ରରେ ଉଚ୍ଚତର ବିଦ୍ୟା ଲାଭ କରିବା ପାଇଁ ଏଠି ନୀଳ ସରସ୍ୱତୀ ପୂଜା କରାଯାଏ।
ତାରିଣୀ ତନ୍ତ୍ରରେ ମା ଉଗ୍ରା ଏବଂ ମହାନାଗ ଦ୍ୱାରା ବେଷ୍ଟିତା ଓ ଶବ ଉପରେ ଆସୀନା। ଏଠି ମା ଯେଉଁ ଶବ ଉପରେ ଆସୀନା ହୋଇଛନ୍ତି, ସେ ଶବ ଆଉ କେହି ନୁହେଁ, ସ୍ୱୟଂ ଶଙ୍କର ଭଗବାନ। ମା ଏକ ଜଟାଧାରିଣୀ, ଏକ ପାତ୍ରରେ ରୁଧିର ପାନ କରୁଛନ୍ତି।
ପ୍ରକୃତରେ ମା ତ୍ରାଣ କରନ୍ତି ବୋଲି ମାଙ୍କ ନାଁ ତାରା ନାମରେ ନାମିତ। କିନ୍ତୁ କୁବ୍ଜିକା ତନ୍ତ୍ରରେ ମାଙ୍କର ଅନ୍ୟ ଏକ ବର୍ଣ୍ଣନା ଦେଖିବାକୁ ମିଳେ। ମାଙ୍କ ରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଏକଜଟା, ଉଗ୍ରତାରା, ନୀଳ ସରସ୍ୱତୀ। ଉଗ୍ର ଆପଦରୁ ତ୍ରାଣ କରନ୍ତି ବୋଲି ମାଙ୍କ ନାଁ ହେଇଛି ଉଗ୍ରତାରା। ଚୋଳନ ହ୍ରଦରୁ ନୀଳ ରୂପରେ ଆବିର୍ଭୂତା ବୋଲି ମାଙ୍କ ନାଁ ହେଇଛି ନୀଳ ସରସ୍ୱତୀ।
ଇଏ ହେଉଛନ୍ତି ସତ୍ୟଯୁଗ ଠାକୁରାଣୀ, ଯିଏକି ବଶିଷ୍ଠ ସ୍ଥାପନ କରିଥିଲେ। ଆଉ ଇଏ ହେଉଛନ୍ତି ମାନସିକ ପୀଠ। ଆଉ ଗୋଟେ ଆମର ସାଧନା ପୀଠ ଅଛି, ଯିଏକି ଆମର ବୀରଭୂମି କାଲକାଟା ପାଖରେ ଗୋଟେ ପୀଠ ଅଛି, ସେ ସାଧନା ପୀଠ। କିନ୍ତୁ ଇଏ ହେଉଛି ମାନସିକ ପୀଠ। ଇଏ ଏକା, ଇଏ ଉଗ୍ରତାରା, ସେ ହେଉଛନ୍ତି ଏକଜଟା। ତେଣୁ ତାରା ଯେମିତି ଆମର ଅଷ୍ଟକାଳୀ, ଅଷ୍ଟଲକ୍ଷ୍ମୀ, ତେଣୁ ସେଇଭଳିଆ ମା ତାରା ବି ତିନି ପ୍ରକାର।
ସାଧକ ମାଳା ଗ୍ରନ୍ଥରେ ମା ତାରାଙ୍କୁ ବୌଦ୍ଧ ଦେବୀ ରୂପେ ବର୍ଣ୍ଣନା କରାଯାଇଛି। ବେଳେବେଳେ ମା ସାଧାରଣ ମନେ ହୁଅନ୍ତି, ଆଉ କେବେ ଲାଗନ୍ତି ଅସାଧାରଣ। ତାରା ଦେବୀ କେବେ ଆଉ କେଉଁ ଧର୍ମରେ ପ୍ରଥମେ ଆବିର୍ଭୂତ ହେଲେ ତାହା ଠିକ୍ ଭାବେ କହିହେବ ନାହିଁ। କିନ୍ତୁ ତାନ୍ତ୍ରିକ ଆଉ ଐତିହାସିକମାନେ ବିଶ୍ୱାସ କରନ୍ତି ମା ଅଷ୍ଟମ ଶତାବ୍ଦୀ ବେଳକୁ ସମଗ୍ର ଦକ୍ଷିଣ ଭାରତରେ ପ୍ରସିଦ୍ଧି ଲାଭ କରିସାରିଥିଲେ। ଜୈନ ଧର୍ମରେ ମା ତାରା ଏକ ଶାସନ ଦେବୀ ଅଟନ୍ତି। ଅତୀତରେ ଆଦିମ ଅଧିବାସୀମାନେ ମା ତାରାଙ୍କୁ ଧରଣୀ ଦେବୀ ମନେକରି ପଶୁ ବଳି ଦେଇ ପୂଜା କରୁଥିଲେ। ଆଜି ମଧ୍ୟ ମାଙ୍କ ପାଖରେ ଏହି ପ୍ରଥା ଦେଖିବାକୁ ମିଳେ। ମା ପାଖରେ ପୋଡ଼ା ମାଛ ବଳି ଦିଆଯାଏ। ଗୁପ୍ତ ପୂଜା ସବୁ ସମୟରେ ମାଙ୍କ ପୀଠରେ ବଳିର ବ୍ୟବସ୍ଥା ନାହିଁ। ବୈଶାଖ, କାର୍ତ୍ତିକ ଓ ମାଘ ମାସରେ ବଳି ବନ୍ଦ ରହେ।
ଏଠାରେ ପୋଡ଼ାବଳିର ବହୁତ ମାହାତ୍ମ୍ୟ ରହିଛି। ପୋଡ଼ାବଳି ଯଦି ଆମର ଏଠି ବହୁତ ଧୀବରମାନେ ମାଆଙ୍କୁ ସ୍ମରଣା କରି ଯେ ମା ମୁଁ ଯାଉଛି ମାଛ ମାରିବାକୁ, ଯଦି ଗୋଟେ କ'ଣ ପଡ଼ିବ, ପୋଡ଼ାବଳି ପଡ଼ିବ, ମା ତୋତେ ସମର୍ପଣ କରିବି। ତେଣୁ କରିକି ସେ ସାଙ୍ଗେ ସାଙ୍ଗେ ପୋଡ଼ାବଳିଟେ ଦିଏ। ତାର ବହୁତ ଗୁଡ଼ିଏ ମାଛ ବ୍ୟବସାୟ ହୁଏ, ବହୁତ ଗୁଡ଼ିଏ କାରବାର ହୁଏ।
ସେ ସଦାବେଳେ ଏଇଭଳିଆ ପୋଡ଼ାବଳି ମାଆଙ୍କର ଚୁଲି ସଦାବେଳେ ଜଳୁଛି। ମାଛ, ଗୋଟା ମାଛ, ଜୀବନ୍ତ ମାଛ ଆସିକି ଚୁଲିରେ ପୋଡ଼ା ହୁଏ, ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ତେଣୁ ମାଆଙ୍କର ପୋଡ଼ାବଳିର ବିଶେଷ ମହତ୍ତ୍ୱ ରହିଛି। ପୋଡ଼ାବଳି ସବୁ ପ୍ରକାର ମାଆଙ୍କ ଭୋଗ ଅନ୍ନ ବ୍ୟଞ୍ଜନ ସହିତ ପୋଡ଼ାବଳି ନୈବେଦ୍ୟ ନହେଲେ ଏଠି ଭୋଗ ହୁଏନି। ଏଠି ବର୍ଷକ 12 ମାସ ଯାକ ଏମିତି କୌଣସି ଦିନ ନାହିଁ ସଦାବେଳେ ପୋଡ଼ାବଳି ଭୋଗ ନ ହେବ ବୋଲି। ଏଇଟା ତାନ୍ତ୍ରିକ ପୀଠ। ଏଠି ଯେଉଁ ମନ୍ତ୍ର ବୋଲାଯାଇକି ପୂଜା ପାଠ କରାଯାଏ, ବିଭିନ୍ନ ପ୍ରକାର ଉପଚାରରେ ପୂଜା କରାଯାଏ ଏଠି।
ମାଆଙ୍କର ପାଦ ତଳର ଜିନିଷ ଚିଲିକା ଭିତରେ ଅନେକ ମାଛମାନେ ଅଛନ୍ତି, ସେମାନଙ୍କୁ ଆମର ଲୋକମାନେ ଧରିକି, ଢିବରମାନେ ଧରିକି ଆଣୁଛନ୍ତି। ମାଛ ହେଲା ତାଙ୍କର ସର୍ବସ୍ୱ ଆଉ ନିଧି ବିଧି ଧନ ରତ୍ନ ସବୁ। ସେଇ ମାଛକୁ ମାଆଙ୍କୁ ସେମାନେ ପୋଡ଼ା ହିସାବରେ ବଳି ଚଢ଼େଇକି ବା ଭୋଗ ଦେଇକି, ବଳି ମିନ୍ସ ଭୋଗ, ମାଆଙ୍କ ଭୋଗକୁ ସେମାନେ ଭୋଗ ହିସାବରେ ରିସିଭ୍ କରିକି ସେଇଟା ପରିଚାଳନା କରୁଛନ୍ତି।
ଶକ୍ତି ସଙ୍ଗମ ତନ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତାରା ଉପାସନା ଚୀନ ଅଞ୍ଚଳରୁ ଉତ୍ପତ୍ତି ଲାଭ କରି କାଳକ୍ରମେ ବ୍ରାହ୍ମଣ ଧର୍ମରେ ପ୍ରବେଶ ଲାଭ କରିଛି। କଲଚର ଅଫ୍ ତାରା ଗ୍ରନ୍ଥରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି ଯେ ତାରା ଭାରତ ଓ ତିବ୍ଦତର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପରିକଳ୍ପିତ ହୋଇ ଭାରତର ଅନ୍ୟାନ୍ୟ ସ୍ଥାନକୁ କାଳକ୍ରମେ ପରିବ୍ୟାପ୍ତ ହୋଇଛନ୍ତି। ମଞ୍ଜରୀ ଟିଭି ପକ୍ଷରୁ ଆମେ ଆପଣମାନଙ୍କ ପାଖରେ ଅନେକ ଦେବୀପୀଠଙ୍କର ବିବରଣୀ ଦେଲାବେଳେ ଅନୁଭବ କରିଛୁ, ଓଡ଼ିଶାରେ ଅନେକ ଶିବ ଶକ୍ତିଙ୍କ ପୀଠ ରହିଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ କାଳକ୍ରମେ ଅନେକ ମନ୍ଦିର ଧ୍ୱଂସ ହୋଇଯାଇଥିବାରୁ ଅନେକ ଦେବାଦେବୀଙ୍କ ବିଷୟରେ ସଠିକ୍ ବିବରଣୀ ମିଳିପାରୁନାହିଁ। କିନ୍ତୁ ଆମେ ଦୃଢ଼ତାର ସହ କହିପାରିବୁ ଯେ ବ୍ରାହ୍ମଣ ଧର୍ମର ବିଭିନ୍ନ ଦେବାଦେବୀଙ୍କ ସହିତ ଦ୍ୱିତୀୟ ମହାବିଦ୍ୟା ମା ତାରାଙ୍କର ଯେ ଅନନ୍ୟ ଉପାସନା ପ୍ରଚଳନ ଥିଲା, ଏଥିରେ ନିଃସନ୍ଦେହ।
ପ୍ରଥମେ ଆମର ଦୁର୍ଗା ଆବିର୍ଭୂତ ହେଲେ, ଦୁର୍ଗା ଯିଏ ପାର୍ବତୀ ସିଏ, ତାପରେ କାଳୀ ଅବତାର ହେଲେ, କାଳୀ ପରେ ତାରା ଅବତାର ହେଇଛନ୍ତି। ତେଣୁକରି କାଳୀ ଯେହେତୁ ପ୍ରଥମ ମହାବିଦ୍ୟା, ତେଣୁ ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ତାରା। ତେଣୁ କାଳୀ ତାରା ମହାବିଦ୍ୟା। ତେଣୁ ମହାବିଦ୍ୟା କ'ଣ ନା, ଯେତେବେଳେ ମଣିଷର ଆମେ ଥରେ ଥରେ ଏମିତି କହି ପକାଉ ଯେ ମୋତେ ଆଜି ମହାକଷ୍ଟ ହେଇଛି, କଷ୍ଟ କଷ୍ଟ ମହାକଷ୍ଟ, ମହାଦୁଃଖ, ଦୁଃଖ କ'ଣ ନା ମହାଦୁଃଖରେ ଆମେ ପଡ଼ିଛୁ। ତେଣୁ ମହାବିଦ୍ୟା ସେଇଆ ଯେଉଁଟା ଅନ୍ତିମ ସୀମା, ଯେଉଁଟା ଆଉ କିଛି ଉପାୟ ନଥାଏ ମଣିଷକୁ ଉଦ୍ଧାର କରିବା ପାଇଁ, ସେତେବେଳେ ଯେଉଁ ବିଦ୍ୟାରେ ମଣିଷ ଉଦ୍ଧାର ହୁଏ ସେଇଟା ହେଉଛି ମହାବିଦ୍ୟା। ତେଣୁ ସେ ହେଉଛନ୍ତି ମା ତାରା, ଯିଏକି ଦ୍ୱିତୀୟ ମହାବିଦ୍ୟା ଆଉ ବୃହସ୍ପତିଙ୍କର ଇଷ୍ଟଦେବୀ। ତେଣୁ ଶନିଙ୍କର ଇଷ୍ଟଦେବୀ ଦକ୍ଷିଣ କାଳୀ ଆଉ ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ତାରା।
ଆପଣମାନେ ଅନୁମାନ କରିପାରିବେ, ମା ବାମ ପାଦ ଆଗକୁ ରଖିଛନ୍ତି। ମାଙ୍କର ଦକ୍ଷିଣ ପାଦଟି ଭଗବାନ ଶଙ୍କରଙ୍କ ହୃଦୟରେ ରହିଛି। ଶାସ୍ତ୍ରକାରମାନେ ସ୍ୱୀକାର କରନ୍ତି, ଏହା ମା କାଳୀଙ୍କର ଶାନ୍ତ ରୂପ। ଅତୀତରେ ମାଙ୍କୁ ଯୁଦ୍ଧରେ ବିଜୟ ପାଇଁ ରାଜାମାନେ ମଧ୍ୟ ପୂଜା କରୁଥିଲେ। ଆମ ପାଖରେ ଯାହା ତଥ୍ୟ ଅଛି, ମା ଉଗ୍ରତାରା ରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଏଠାରେ ପ୍ରତିଷ୍ଠିତ ହୋଇଥିଲେ।
ଆନନ୍ଦାଲୋଳ ଜିହ୍ୱା ଦରହସିତ ବଦନା ବହ୍ନିନେତ୍ର ବିଶାଳା ସା ଦେବୀ ତନ୍ତ୍ରଶାଳା ସକଳ ଜନହିତ କରା ପାତୁ ମା ଉଗ୍ରତାରା। ତେଣୁ ମା ସଦାବେଳେ ଦରହସିତ ବଦନା, ଶ୍ମଶାନବାସିନୀ। ଶିବଙ୍କର ଅନ୍ୟ ନାମ ମହାକାଳେଶ୍ୱର। ମହାକାଳେଶ୍ୱର ତଳେ ଶୋଇଛନ୍ତି ପୂର୍ବାମୁଖୀ। ତାଙ୍କର ଛାତିରେ ବାମ ପାଦ ମା ପକେଇ ଜାନୁ ଦେଶରେ ଦକ୍ଷିଣାଙ୍ଗ ପକେଇଛନ୍ତି। ତେଣୁ ଶିବ ଶକ୍ତ୍ୟାହ ଯୁକ୍ତ ହୋ ଯତି ଭବତି ଶକ୍ତି ଏଇଭଳିଆ ମୂର୍ତ୍ତି ସଂସାରରେ ବିରଳ। ଏଠି ଯିଏ ଯାହା କାର୍ଯ୍ୟ କରେ, ମାଆଙ୍କୁ ଦର୍ଶନ କରେ, ତାର କାମ୍ୟ ସାଙ୍ଗେ ସାଙ୍ଗେ ପୂରଣ ହୋଇଯାଏ।
ଯେତେବେଳେ କପିଳେନ୍ଦ୍ର ଦେବଙ୍କ ସହ ଦାକ୍ଷିଣାତ୍ୟର ଯବନମାନଙ୍କ ସହିତ ଏହି ସ୍ଥାନରେ ଭୟଙ୍କର ଯୁଦ୍ଧ ହେଇଥିଲା, ସେତେବେଳେ ଉଭୟ ପକ୍ଷର ସୈନ୍ୟମାନଙ୍କ ମଧ୍ୟରୁ ପ୍ରାୟ 1 ଲକ୍ଷ ଯୋଦ୍ଧା ନିହତ ହୋଇଥିଲେ। ସେଇ 1 ଲକ୍ଷ ନରଶିର ଯେଉଁଠାରେ ପତିତ ହେଇଛି, ସେ ହେଉଛି ଏହି ସ୍ଥାନ। ଆଉ ଏହି ସ୍ଥାନରେ ମାଙ୍କର ପୀଠ ନିର୍ମାଣ କରାଯାଇଛି।
ମାଙ୍କ ଏହି ପୀଠର ଚାରିକଡ଼େ ପାହାଡ଼ ରହିଛି, କିନ୍ତୁ ଗୋଟିଏ ଦିଗରେ ଆପଣମାନେ ଦେଖିବାକୁ ପାଇବେ ମରାଳ ମାଳିନୀ ଚିଲିକାକୁ, ଯେଉଁ ଚିଲିକାକୁ ଦେଖି ଦିନେ ଉତ୍କଳର ମଣି ପ୍ରେମରେ ପଡ଼ିଯାଇଥିଲେ। ତନ୍ତ୍ରଶାସ୍ତ୍ରର ନିୟମ ଅନୁସାରେ ଶିବ ମନ୍ଦିର ସଂଲଗ୍ନ ଦେବୀ ମନ୍ଦିର 5 କୋଶ ବ୍ୟାସାର୍ଦ୍ଧ ମଧ୍ୟରେ ପଞ୍ଚ ସ୍ୱୟମ୍ଭୂ ଶିବଲିଙ୍ଗ ଦ୍ୱାରା ପରିବେଷ୍ଟିତ ନ ହେଲେ ତାହା ସିଦ୍ଧିପୀଠରେ ପରିଗଣିତ ହୋଇପାରେ ନାହିଁ। ମା ତାରାଙ୍କ ପୀଠରେ ତାହା ଦେଖିବାକୁ ମିଳେ। ମାଙ୍କ ପୀଠ ପାଖରୁ ପଞ୍ଚକ୍ରୋଶ ମଧ୍ୟରେ ଚଣ୍ଡେଶ୍ୱର, ଉତ୍ତରେଶ୍ୱର, ରାମେଶ୍ୱର, କପିଳେଶ୍ୱର, ଗତୀଶ୍ୱର ଏହି 5 ଶିବଲିଙ୍ଗ ପ୍ରତିଷ୍ଠିତ। ଏଣୁ ମା ଉଗ୍ରତାରାଙ୍କ ଏହି ପୀଠ ଏକ ସିଦ୍ଧପୀଠ। ଖୋର୍ଦ୍ଧା ସବଡିଭିଜନ ଅନ୍ତର୍ଗତ ମା ଉଗ୍ରତାରାଙ୍କ ଏହି ପୀଠକୁ ସବୁ ସମୟରେ ଭକ୍ତମାନଙ୍କର ଆସିବା ଯିବା ଦେଖିବାକୁ ମିଳେ। ମାଙ୍କ ପୀଠରେ ଚଣ୍ଡୀପାଠ, ଗ୍ରହ ପୂଜା, ତାରା ପୂଜା ଏବଂ ବୃହସ୍ପତିଙ୍କ ପୂଜା ମଧ୍ୟ ଦେଖିବାକୁ ମିଳେ। ମା ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ। କେବଳ ସ୍ଥାନୀୟ ଲୋକ କାହିଁକି, ସମଗ୍ର ଉତ୍କଳର ଭୂଖଣ୍ଡ ବିଶ୍ୱାସ କରନ୍ତି ମା ଉଗ୍ରତାରା ସ୍ୱୟଂ ବୀଣାପାଣି। ମା କୃପା କଲେ ବାକ୍ଶକ୍ତି ଫେରିଆସେ। ମାଙ୍କ ମସ୍ତକରୁ ଫୁଲ ଖସିଲେ ସନ୍ତାନର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
କହନ୍ତି ହିଁ ମା ଡାକିଲେ ହିଁ ଶୁଣେ। ରାତିରେ ହିଁ ମାଆଙ୍କୁ ଲୋକ ହିଁ ଏଠି ଦେଖନ୍ତି, ମାଆଙ୍କୁ ଚଳପ୍ରଚଳ କରିବାର ମା। ଆଉ ପିଲାମାନେ ସ୍କୁଲ କ୍ୟାରିୟରରେ ପାଠ ପଢ଼ିଲା ବେଳକୁ ଯିଏ ଯାହାର ହେରିଫେରିରେ ଆମର ମନସ୍କାମନା ବଣୁ ସମସ୍ତେ ଏଇଠି ଆସନ୍ତି। ଆପଣ କହିଲା ଭଳିଆ ମସ୍ତକରୁ ଫୁଲ ଖସିବାଟା ଏଇଟା ହିଁ ସିଦ୍ଧ। ତେଣୁ ଯିଏ ଯାହା ମନସ୍କାମନା କରିବେ ମାଆଙ୍କ ପାଖେ ପୂରଣ ହୋଇଥାଏ।
ଜ୍ୟୋତିଷ ଶାସ୍ତ୍ରରେ ସକଳ ଶୁଭ କାର୍ଯ୍ୟରେ ଗୁରୁସିଦ୍ଧି ଦେଖାଯାଏ। ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି। ପୁଣି ବୃହସ୍ପତିଙ୍କର ଇଷ୍ଟ ହେଉଛନ୍ତି ମା ସ୍ୱୟଂ ଉଗ୍ରତାରା। ମା ଉଗ୍ରତାରାଙ୍କ ପାଦରୁ ଏକ ଝରଣା ସୃଷ୍ଟି ହେବା କଥାଟି ଜନଶ୍ରୁତି ରହିଛି। ଏ କଥାକୁ ବିଚାର କରାଗଲେ ଏ ସ୍ଥାନର ନାମ ମୂଳିଝରଗଡ଼ ଯଥାର୍ଥ ମନେହୁଏ।
ଆମ ପାଖରେ ଯାହା ସୂଚନା ରହିଛି, ସମ୍ଭବତଃ 1947 ମସିହା ବେଳକୁ ମା ଉଗ୍ରତାରାଙ୍କର ଏହି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି।
ମା ଉଗ୍ରତାରାଙ୍କ ପାଖରେ ଚୈତ୍ର ମାସରେ ଅକପାବନୀ ଯଜ୍ଞ ଅନୁଷ୍ଠିତ ହୁଏ। କେବଳ ସେତିକି ନୁହେଁ, ଜ୍ୟେଷ୍ଠ ମାସରେ ରଜ 4 ଦିନ ମାଙ୍କ ପାଖରେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଏ। ରଜ ସଂକ୍ରାନ୍ତିରେ ଅନ୍ୟ ଦେବୀପୀଠ ବନ୍ଦ ରହିଥିବା ବେଳେ ମାଙ୍କ ପାଖରେ ବ୍ୟତିକ୍ରମ ଦେଖାଯାଏ, ତାହା ହେଲା ରଜଯାତ୍ରା।
ମାଆଙ୍କ ପାଖରେ ରଜ ଆମର ଯେଉଁ 4 ଦିନ ପର୍ବ ପାଳିତ ହୁଏ, ମାଆଙ୍କର ଆମର ମେନ୍ ମନ୍ଦିର ଆମର ଯେଉଁ ମୁଖ୍ୟ ଦ୍ୱାରଟା ବନ୍ଦ କରାଯାଏ। କାରଣ ମୁଖ୍ୟ ଦ୍ୱାର ବନ୍ଦ କରାଯାଇ ଶୁଖିଲା ଭୋଗ ପୂଜା ହୁଏ। ରନ୍ଧା ଭୋଗ ରଜ 4 ଦିନ ଯାକ, ଯେହେତୁ ରଜମତୀ ମା, ତେଣୁ କରିକି ଆମର ଶୁଖିଲା ଭୋଗ ପୂଜା ହୁଏ। ଆଉ ଆମର ଶଙ୍ଖୁଣି ଭୋଗ ଲାଗିବନି, ମହାଲକ୍ଷ୍ମୀ ବୁଡ଼ ଦିନ ଶଙ୍ଖୁଣି ଭୋଗ ଲାଗି ହୁଏ। ଆଉ ରଜ 4 ଦିନ ଯାକ ମେନ୍ ମୁଖ୍ୟ ଦ୍ୱାର ବନ୍ଦ କରାଇ ପାର୍ଶ୍ୱ ଦ୍ୱାର ବାଟେ ଲୋକମାନେ ଦର୍ଶନ କରନ୍ତି ଆଉ ଯାହା ଶୁଖିଲା ଭୋଗ ପୂଜା କରନ୍ତି।
ଅନେକ ସ୍ୱତନ୍ତ୍ରତାକୁ କୋଳରେ ଧରି ମା ଏଠାରେ କୃପା ଅଜାଡ଼ୁଛନ୍ତି। ସତରେ ମାଙ୍କ ପୀଠକୁ ଆସି ବହୁତ ଆନନ୍ଦିତ ଲାଗୁଛି। ଆମେ ଅନେକ ଦେବୀ ପୀଠ ଭ୍ରମଣ କରିଛେ, କିନ୍ତୁ ମାଙ୍କ ସ୍ଥାନ ଗୋଟେ ନିଆରା ଅନୁଭୂତି ପରି ଲାଗୁଛି। ଆଶା କରୁଛି ଆପଣମାନେ ବି ମୋ ପରି ମାଙ୍କ ଦର୍ଶନ କରି ଆନନ୍ଦ ଲାଭ ପାଇଥିବେ। ଆଜି ପାଇଁ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଦେବୀ ପୀଠରେ। ଆଜି ପାଇଁ ଏତିକି, ନମସ୍କାର।